ଆଧୁନିକତାର ଚାକଚକ୍ୟରେ ବି ଏବେ ବି ମଣିଷର ମାନସିକତା ଭିତରେ ବସା ବାନ୍ଧିଛି ମଧ୍ୟଯୁଗୀୟ ପରମ୍ପରା ଜାତି ପ୍ରଥା। ଏକବିଂଶ ଶତାବ୍ଦୀରେ ବି ଜାତି ଜାତି ଭିତରେ କଟକଣା, ଛୁଆଁ ଅଛୁଆଁ, ଭେଦଭାବ। ତେଣୁ ମଣିଷ ଶବକୁ ବି କାନ୍ଧ ମିଳୁନି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁସମେଲ ପଞ୍ଚାୟତର ଲଙ୍କାବାହାଲ ଗାଁରେ। ଭିକ୍ଷାବୃତ୍ତି କରି ଚଳୁଥିଲେ ଗାଁର ଅକ୍ଷୟ ପାତ୍ର। ମୃତ୍ୟୁ ହୋଇଗଲା, କାରଣ ସେ ଭିକ୍ଷା କରିକି ସମସ୍ତଙ୍କ ଘରେ ଖାଉଥିଲେ, ତେଣୁ ତାଙ୍କର ଜାତି ଗଲା। ଇଏ କହିଥିଲା ସମାଜ। ତାଙ୍କ ଶବକୁ ପାଖ ମାଡ଼ିଲେନି, କେହି ଛୁଇଁଲେନି, କେହି ଛିଡ଼ା ବି ହେଲେନି। ଏକମାତ୍ର ପୁଅ ନେହୁରା ହୋଇ ସମସ୍ତଙ୍କୁ ଡାକିଥିଲେ, ହେଲେ କେହି ଆସିଲେନି। ଶେଷରେ କରିବେ କ'ଣ? ଜଣେ ସମ୍ପର୍କୀୟଙ୍କ ସହିତ ବାପାଙ୍କ ଶବକୁ ବସ୍ତା ଭିତରେ ଭରି ସାଇକେଲରେ ଲଦି ନଈ କୂଳକୁ ଯାଇକି ପୋତି ଦେଇଥିଲେ। ଏଭଳି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏହି ଗ୍ରାଉଣ୍ଡ ରିପୋର୍ଟ। ଆଜି ବି ମଣିଷର ମାନସିକତା ଭିତରେ ବସା ବାନ୍ଧି ରହିଛି ଜାତି ପ୍ରଥା। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଭଲ କରି ଦେଖନ୍ତୁ ଏ ସାଇନବୋର୍ଡ଼କୁ। ସାଇନବୋର୍ଡ଼ରେ ଜାତି ପ୍ରଥାକୁ ବିରୋଧ କରୁଥିବା ମହାତ୍ମା ଗାନ୍ଧୀଙ୍କ ଚଷମା ତଳେ ଲେଖାଯାଇଛି, ବାହ୍ୟ ମଳମୁକ୍ତର ଗାଁ ଲଙ୍କାବାହାଲକୁ ସ୍ୱାଗତ। ହେଲେ ବନ୍ଧୁଗଣ, ମଣିଷର ମାନସିକତା ଭିତରେ ଥିବା ଏ ମଇଳା କେବେ ବାହାର କରାଯିବ? କାରଣ ଏ ଭିଜୁଆଲକୁ ଦେଖନ୍ତୁ, ସାଇକେଲରେ ବସ୍ତା ଲଦା ହୋଇଛି, କ୍ୟାରିୟରରେ ଲଦା ହୋଇ ଜଣେ ଆଉ ଜଣଙ୍କ ସହିତ ଚାଲି ଚାଲି ଯାଉଛନ୍ତି। ବସ୍ତା ଭିତରେ କୌଣସି ସାମଗ୍ରୀ ନାହିଁ, କୌଣସି ଜିନିଷ ନାହିଁ। ବସ୍ତା ଭିତରେ ରହିଛି ସାଇକେଲକୁ ଠେଲି ଠେଲି ନେଉଥିବା ଏ ପୁଅର ବାପାଙ୍କ ଶବ। କାରଣ ବାପାଙ୍କ ଶବ ପାଖକୁ କେହି ଆସିଲେନି, ପାଖ ଛୁଇଁଲେନି। ଜାତି ପ୍ରଥା ଯୋଗୁଁ ଜାତି ଭାଇ ଆସିଲେନି। ଯେତେ ବି ନେହୁରା ହେଲେ ପୁଅ, ସମ୍ପର୍କୀୟ ପାଖ ମାଡ଼ିଲେନି। କାରଣ କାନ୍ଧ ଦେବା ପାଇଁ ଚାରି କାନ୍ଧ ଦରକାର, ଚାରିଜଣ ଯୋଗାଡ଼ ହେଇପାରିଲେନି। ଶେଷରେ ଦେବଦୂତ ସାଜି ଜଣେ ସମ୍ପର୍କୀୟ ପାଖରେ ଛିଡ଼ା ହେଲେ। ଦୁଇ ଜଣ କେମିତି କାନ୍ଧ ଦେବେ? ଶେଷରେ ନିଷ୍ପତ୍ତି ନେଲେ, ବସ୍ତା ଭିତରେ ବାପାଙ୍କ ଶବକୁ ଲଦିଲେ ଏବଂ ସାଇକେଲ କ୍ୟାରିୟରରେ ନଈ କୂଳକୁ ନେଇକି ଜଣେ ସମ୍ପର୍କୀୟଙ୍କ ସାହାଯ୍ୟରେ ବାପାଙ୍କ ଶବକୁ ପୋତି ଦେଲେ। କାରଣ ଯାହା ହେଉନା କାହିଁକି, ଏଠି ଜାତି ପ୍ରଥାର କଟକଣା ଯୋଗୁଁ କେହି ଆସିଲେନି, କେହି ଛୁଇଁଲେନି ଶବ। ଶୁଣନ୍ତୁ କ'ଣ କହୁଛନ୍ତି ଜାତି ଭାଇଙ୍କ ଏ କାରନାମାକୁ ନେଇକି ମୃତ ବ୍ୟକ୍ତିଙ୍କ ପୁଅ ଓ ସ୍ତ୍ରୀ।
ଇଛିନେ ଯାଇପାରି ଖାଇଛେ ବୋଲି କିଏ ନି ବାହାରିଲି, କିଏ ହଁ ତା କରି ସାଙ୍ଗେ ନି ଯାଇ। ଆମର ପିଲା ଏକଲା ଗଲା, କୁଆଡ଼େ ଗୁଟେ ଧଇଲା, ମୋର୍ ଭାଇ ଗୁଟେ ସାଙ୍ଗେ ସେ କୁଆଡ଼େ ଗୁଟେ ଧଇଲା, ଆର୍ ତାମାନେ ସାଇକେଲ ଗୁଟେ ଧଇଲା ଆରୁ ଗଲା, ଆରୁ ମାଟି ଇଞ୍ଚରାଲା ଆର୍ ସେନେ ହଁ ଦେଇକରି ଆଇଛେ। ହଏ ଯେ ଏକଲା ଜଣେ ସେ ଛୁଆଟେ କାଁ କରିପାରବା କି? ଆର୍ କାଁ ଭଲ୍ ଲାଗ୍ବା? ଭଲ୍ କରି ସବେ ପାଞ୍ଚ ଲୋକ୍ ଯାଇଥିଲେ ଭଲ୍ ଲାଗିଥିତା। ହଁ, ସବୁଆଡ଼େ ବୁଲି ଖାଉଛେ ବୋଲିକରି କିଏ ନି ବାହାରି, ଆର୍ କିଏ ସାଙ୍ଗେ ନି ଯାଇ। ଗୁଟେ ଛୁଆ ଏକଲା, କିଏ ଭାଇ ନି କି ଦାଇ ନି କି କିଏ ମୋର୍ ଛୁଆ ବି କିଏ ହନ୍ତା ନି। ଗାଁ ଘର ଲୋକେ ଭାଇ ଦାଇ ବି ଗଲେ ଥିଲେ କିଏ ନି ଯାଇ ପାଖ୍କେ ନି। ହଁ, ନି ତ ଯା, ତୁଇ ଏକଲା ଯା ଫିକିବୁ ବୋଇଲେ।
କାଣା ହେଲା ବେଲେ ସେ ଲଙ୍କାବାହାଲ ଠାନେ ଥିଲା, ସେନୁ ସେମାନେ ଡାକି ଆଇଲେ। ଡାକି ଆଇଲେ ଏତକର୍ ମୁଇଁ ଗଲି ଆରୁ ନେଲି ଏକଲା, କେହି ନି ମୋର୍, ଏକଲା ନେଲି ଆର୍ କାଁ କର୍ମି ଆରୁ। କିଏ ନି ଛୁଁ ବୋଇଲେ କିଛି ସେନ୍ତା ଯେ ପାକେଟ୍ଟେ ଧରଲି ଆରୁ ଭରି ନେଲି, ବସ୍ ସାଇକେଲ୍ ଲଦି କରି ନେଇଗଲି। ନଈ ଖଣି ଖାଲଟେ ଖୋଲିଲି ଆର୍ ତୁପି ଦେଲି ଆର୍ ପଲେଇ ଆଇଲି। ମରିଗଲେ ନହେଲେ ତ ବହୁତ ଲୋକ୍ ଯାଏସନ୍ ସାଙ୍ଗେ, ପୁଡ଼ା ପୁଡ଼ି ସବୁ କରସନ୍, ଚାରି ଲୋକ୍ ବୋହି କରି ନେସନ୍ ଆରୁ ସେମାନେ ସବୁଆଡ଼େ ସମକର୍ ଠାନେ ଖାଇଦେଲାନ ଆରୁ ନି ଯାଉଁ ବୋଇଲେ କେହି। ଇନ ତ କହିଲି ସେ ଆମର୍ ଗାଁରେ କହିଲେ ନି କଲେ କେହି, ସେ ଗାଁ ଲୋକ୍ ବି କେହି ନି ବାହାରି। ହଁ, କହିଲା ବେଲ୍କେ ବି କେହି ନି ବାହାରିଲେନ। ବାହାରିଥିଲେ ଖଟେ ନିଆ ହେଇଥିତା। ସେଟା ସମାଜ ବାଲେ ଆଇବେ ବେଲେ ଆସ୍ବେ ବେଲେ କର୍ମା, ନହେଲେ କେନ୍ତାରେ ହେବା ଆରୁ କାମ୍ କର ହେଲେ।
ଏବେ ଆସନ୍ତୁ ନଜର ପକାଇବା ଜାତି ପ୍ରଥାର ଏ କଳଙ୍କିତ ଘଟଣାର ମୂଳ କାରଣ ଉପରେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁସମେଲ ପଞ୍ଚାୟତର ଲଙ୍କାବାହାଲ ଗାଁ। ଗାଁରେ ଦୀର୍ଘ ବର୍ଷ ଧରିକି 60 ବର୍ଷୀୟ ଅକ୍ଷୟ ପାତ୍ର ଭିକ ମାଗି ଚଳୁଥିଲେ ଏବଂ ଭିକ ମାଗି ଚଳୁଥିବାରୁ ବିଭିନ୍ନ ଘରେ ଖିଆପିଆ କରୁଥିଲେ। କୌଣସି କାରଣରୁ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମୃତ୍ୟୁ ଖବର ପାଇ ମାତ୍ର 1 କିଲୋମିଟର ଦୂରେ ରହୁଥିବା ଘୁଙ୍ଗି ଗାଁରୁ ଦୌଡ଼ି ଆସିଥିଲେ ପୁଅ। ହେଲେ ଏକା ଏକା ବାପାଙ୍କର ଶବ ପଡ଼ିଥିଲା, କେହି ପାଖକୁ ଆସୁନଥିଲେ। ଗାଁରେ ତାଙ୍କର ବନ୍ଧୁବର୍ଗ ସମ୍ପର୍କୀୟ ବି ରହୁଥିଲେ। ସମସ୍ତଙ୍କୁ ଯାଇକି ଡାକିଥିଲେ, ବାପାଙ୍କ ମୃତ୍ୟୁର ଖବର ଦେଇଥିଲେ, କିନ୍ତୁ ସମସ୍ତେ ରୋକଠୋକ କହିଥିଲେ। ଯେହେତୁ ଅକ୍ଷୟ ପାତ୍ର ଭିକ ମାଗି ଚଳୁଥିଲେ, ଭିନ୍ନ ଭିନ୍ନ ଜାତିରେ ଜାତିଙ୍କ ଘରେ ସେ ଖିଆପିଆ କରୁଥିଲେ, ତେଣୁ ତାଙ୍କର ଜାତି ଯାଇଛି, ଆମେ ଯଦି ଛୁଇଁବୁ ଆମକୁ ବି ଶୁଦ୍ଧି ହେବାକୁ ପଡ଼ିବ। ଏ ନେଇ ରୋକଠୋକ କହିଲା ପରେ କୌଣସି ସମ୍ପର୍କୀୟ ଆସିନଥିଲେ। ଶେଷରେ କରିବେ କ'ଣ? ବସ୍ତା ଭିତରେ ପୂରେଇ ଦେଇଥିଲେ ବାପାଙ୍କ ଶବ। ଜଣେ ସମ୍ପର୍କୀୟ ସାହାଯ୍ୟ କରିଥିଲେ, ନେଇକି ନଈ କୂଳରେ ପୋତି ଦେଲେ। ଉଭୟ ଗାଁକୁ ସେ ନେହୁରା ହୋଇ କହିଥିଲେ। ଲଙ୍କାବାହାଲ ଗାଁ ଏବଂ ଘୁଙ୍ଗି ଗାଁରେ ରହୁଥିବା ସବୁ ସମ୍ପର୍କୀୟକୁ ଡାକିଥିଲେ, କିନ୍ତୁ ଜାତି ହେବା ଭୟରେ କେହି ଆସିନଥିଲେ। ଶୁଣନ୍ତୁ ଉଭୟ ଗାଁର ମୁରବୀ ଏବଂ ସାମାଜିକ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ମତାମତ।
ସେ ସାଇକେଲରେ ଲଦିକି ନେଲା, ପାକେଟରେ ଭରିକରି।
ବସ୍ତାରେ ଭରିକିରି?
ହଁ, ଖଟରେ ବୋହି ନେ ବୋଇଲୁ ଯେ ମୁଁ ଏକଲା କେନ୍ତା କରି ବୋହି ପାରମି ବୋଇଲା। ସେମାନେ ସାଙ୍ଗେ ଆଇଥିଲେ ଦୁଇ ଲୋକ, ସେମାନେ ନି ଛିଇଁଲେ। ନିୟମ ବୋଇଲେ ଆଜ୍ଞା ଫେର୍ ସମାଜ ମାନେ ଧରବେ, ଫେର୍ ସଂସ୍କାର ହେବା ପଡ଼ବା, ସେଥିଲାଗି ଅଦର କାଷ୍ଟର କିଏ ନିଛି, ତାର କିଏ ନି ବାହାରିଲେ ଆଜ୍ଞା।
ଆକ୍ଚୁଆଲି ତ ମୁଁ ନାଇଁ ଜାଣି ଏ ବାବଦରେ, ବୁଝମା ଏ ବାବଦରେ କିଛି ଯଦି ହଉଛେ। ଆଉ ନିଶ୍ଚୟ ଦୁଃଖର କଥା ଯଦି ଏନ୍ତା ହେଇଛେ। ଆମେ ଜନସଚେତନ କରିକରି ନିହାତି ସବୁ ଉପରେ ଷ୍ଟେପ୍ ନେଇପାରମୁ। ତଦନ୍ତ ବି ନିଶ୍ଚୟ ପଚରାମୁ। ଆମର ସୋସିଆଲ ସିକ୍ୟୁରିଟି ୱିଙ୍ଗ ଯେନ୍ ଅଛେ, କଥା ହେଇକରି ଏ ଉପରେ କାଣା ହେଇଛି ଟିକେ ବୁଝମୁ ନିଶ୍ଚୟ। ଆୱାରନେସ୍ ଦରକାର ଅଛି, କିଛି ଆୱାରନେସ୍ଟା ସବୁବେଳେ ସବୁ ଜାଗାରେ ଦରକାର ଅଛି। ଶୁଦ୍ଧିକ୍ରିୟା ଆମର ଅଛେ, ପ୍ରୋଭିଜନ୍ ଅଛେ, ପଞ୍ଚାୟତ ଲେଭେଲରେ ହରିଶ୍ଚନ୍ଦ୍ର ଯୋଜନାରେ ଦେବେ ସେମାନେ। ଶବ ସତ୍କାରର ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି ସେଟା ପ୍ରାପ୍ୟ ନିଶ୍ଚୟ ଦିଆଯିବ।
ଯୁଗ ବଦଳିଛି, ବଦଳିଛି ମଣିଷର ଜୀବନଶୈଳୀ, ହେଲେ ଆଜି ବି ବଦଳି ପାରିନି ମଧ୍ୟଯୁଗୀୟ ମାନସିକତା। ତେଣୁ ମଣିଷ ମୁଣ୍ଡ ଭିତରେ ଜଡ଼ ବାନ୍ଧି ବସିଛି ଜାତି ପ୍ରଥା। ଦରକାର ଅଧିକ ସଚେତନତା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।